ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ବସ୍ତୁର ପ୍ରକାର ଭେଦ ଏଇ ବିଷୟଟି ଆମେ ଆଜି ପଢ଼ିବା। ହେଲା, ବିଷୟ ନାଁ ହେଉଛି ବସ୍ତୁର ପ୍ରକାର ଭେଦ। ଓକେ, ଆସ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରୁ ପଢ଼ିଥିଲେ ଆମେ ଖାଉଥିବା ଖାଦ୍ୟ ଓ ବ୍ୟବହାର କରୁଥିବା ବସ୍ତ୍ର ବିଭିନ୍ନ ପ୍ରକାର ଅଟେ ବୋଲି ଆମେ ଜାଣିଥିଲେ। ହେଲା, ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ଆମର ୟୁଟ୍ୟୁବ୍ ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଷଷ୍ଠ ଶ୍ରେଣୀର ବିଜ୍ଞାନର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇଠି କ୍ଲିକ୍ କରିକି ସେଇଟା ଜାଣିପାରିବ। ହେଁ, ଆଚ୍ଛା ପିଲାମାନେ, ଖାଲି ଖାଦ୍ୟ ଆଉ ବ୍ୟବହାର କରୁଥିବା ବସ୍ତ୍ର ବିଭିନ୍ନ ପ୍ରକାର ତାହା ନୁହେଁ, ଆହୁରି ମଧ୍ୟ ବହୁତ ପ୍ରକାର ବସ୍ତୁ ରହିଛି ଯେଉଁଗୁଡ଼ିକ ଆମେ ବ୍ୟବହାର କରୁ, ହେଲା, ଏବଂ ସେମାନଙ୍କର ବହୁତ ପ୍ରକାର ଭେଦ ରହିଛି। ସେ ବିଷୟରେ ଆଜି ଆମେ ପଢ଼ିବା। ହେଲା, ଆଚ୍ଛା, ଫାଷ୍ଟ ଆମେ ଜାଣିବା ପିଲାମାନେ, ଆମେ ଆଉ କେଉଁ କେଉଁ ବସ୍ତୁକୁ ଆମେ ବ୍ୟବହାର କରୁ, ଯେମିତି ଚେୟାର, ଟେବୁଲ, ଶଗଡ଼, ସାଇକେଲ, ମଟର ଗାଡ଼ି, ବାସନକୁସନ, ଖାତା, ବହି, କଲମ, ଟିଭି, ଖେଳନା, ଏସବୁ ବସ୍ତୁକୁ ଆମେ ବ୍ୟବହାର କରୁ। ଠିକ୍ ସେହିପରି କ'ଣ ଗାଈ, ଛେଳି, କୁକୁର, ବିରାଡ଼ି, ବିଲ, ହେଲା, ବିଲବାଡ଼ି, ବଗିଚା, ତୋଟା, ପାହାଡ଼, ପର୍ବତ, ଏସବୁକୁ ଆମେ ମଧ୍ୟ ବ୍ୟବହାର କରିଥାଉ। ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ବସ୍ତୁର ପ୍ରକାର ଭେଦ। ଆଚ୍ଛା, ଏଇ ବସ୍ତୁର ପ୍ରକାର ଭେଦ ମାନେ କ'ଣ ଦେଖ ନା, ବସ୍ତୁ କେତେ ପ୍ରକାର ଭାଗ କରାଯାଇଛି ନା ପିଲାମାନେ, ବସ୍ତୁକୁ ଦୁଇ ଭାଗରେ ମୁଖ୍ୟତଃ ଭାଗ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ସଜୀବ ବସ୍ତୁ, ଆଉ ଗୋଟେ ହେଲା ନିର୍ଜୀବ ବସ୍ତୁ। କ'ଣ କ'ଣ ପିଲାମାନେ? ଗୋଟେ ହେଲା ସଜୀବ ବସ୍ତୁ। ହେଲା, ସଜୀବ, ଯେଉଁ ସଜୀବ ମାନେ କ'ଣ? ଯେଉଁମାନଙ୍କର ଜୀବନ ଶକ୍ତି ଅଛି ସେମାନେ ହେଉଛନ୍ତି ସଜୀବ। ଏବଂ ନିର୍ଜୀବ, ଆଉ ଗୋଟେ କ'ଣ ହେଉଛି? ନିର୍ଜୀବ। ହେଲା, ନିର୍ଜୀବ। ନିର୍ଜୀବ ମାନେ କ'ଣ? ଯେଉଁମାନଙ୍କର ଜୀବନ ଶକ୍ତି ନାହିଁ। ବୁଝିହେଲା? ବସ୍ତୁ ଦୁଇ ପ୍ରକାର, ଗୋଟେ ସଜୀବ ଆଉ ଗୋଟେ ନିର୍ଜୀବ। ସଜୀବ ମାନେ ଯେଉଁମାନଙ୍କର ଜୀବନ ଶକ୍ତି ଅଛି, ନିର୍ଜୀବ ମାନେ ଯେଉଁମାନଙ୍କର ଜୀବନ ଶକ୍ତି ନାହିଁ। ଆଚ୍ଛା ପିଲାମାନେ, ଫାଷ୍ଟ ଦେଖିବା, ହେଲା, ଆମର ସଜୀବ ବସ୍ତୁ କୋଉ ଆକ? ଯେମିତିକି କ'ଣ ଗାଈ। ସଜୀବ ବସ୍ତୁ କ'ଣ? ସଜୀବ ବସ୍ତୁ କ'ଣ ହେବ? ଗାଈ। କ'ଣ ହେବ? ଗାଈ, ଛେଳି, ହେଲା, ଛେଳି, ହେଲା, ମଣିଷ, ଆମେ ନିଜେ ମଣିଷମାନେ ବି ହେଇପାରିବା। ହେଲା, ମଣିଷ। ଆଉ କ'ଣ ନା ଆମର ହେଇପାରିବ ଗଛ। କ'ଣ ହେଇପାରିବ? ବିଭିନ୍ନ ପ୍ରକାର ଗଛ ହେଇପାରିବ। ହେଲା, ବିଭିନ୍ନ ପ୍ରକାର କ'ଣ ଲତା ହେଇପାରିବ। ହେଁ, ଆଉ କ'ଣ ଶିଉଳି ହେଇପାରିବ, ଶିଉଳି। ହେଲା, ଏହିପରି ବାଘ, ଭାଲୁ, ସିଂହ, ଗଧିଆ, ଠେକୁଆ ଏମାନେ, ହେଲା, ବିଭିନ୍ନ ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ, ଏଇଗା ସବୁ ହେଉଛନ୍ତି କ'ଣ? ସଜୀବ ବସ୍ତୁ। ତାମାନେ ଏମାନଙ୍କର ଜୀବନ ଶକ୍ତି ଅଛି। ବୁଝିହେଲା? ତାପରେ ପିଲାମାନେ ଦେଖିବା ନିର୍ଜୀବ ବସ୍ତୁ। ହେଲା, ନିର୍ଜୀବ ବସ୍ତୁ କୋଉ ଏକ? ଯେଉଁମାନଙ୍କର ଜୀବନ ଶକ୍ତି ନାହିଁ। ଯେମିତିକି କ'ଣ ନା ଟେବୁଲ ହେଇପାରିବ ଗୋଟେ। କ'ଣ ହେଇପାରିବ ନା ଟେବୁଲ। ଟେବୁଲ। ଆଉ କ'ଣ? କଲମ, କଲମ ହେଲା। ଆଉ କ'ଣ? ପେନସିଲ୍, ଗାଡ଼ି, ହେଲା, ବାସନକୁସନ, ଟିଭି, ଖେଳନା, ଏହିପରି ଆହୁରି ବହୁତ ଗୁଡ଼ାଏ ରହିଛି। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଆମେ ଦେଖିବା ଏଇନା କ'ଣ ଏଇଠି ଗୋଟେ ଦେଇଛି, ଗୋଟେ ବକ୍ସ ଦେଇଛି, ତାକୁ ଆମେ କରିବା। ଦେଖ, ଏଇଠି ପିଲାମାନେ ଦେଇଛି କାଠ ତିଆରି, କାଚ ତିଆରି, ମାଟି ତିଆରି, ପ୍ଲାଷ୍ଟିକ ତିଆରି, ଧାତୁ ତିଆରି। ହେଲା, ଏସବୁ ତିଆରିରୁ କ'ଣ କ'ଣ ସବୁ ଆମେ ବସ୍ତୁ ତିଆରି କରିଥାଉ। ଆଚ୍ଛା, ଫାଷ୍ଟ ଦେଖିବା କାଠରୁ କ'ଣ କ'ଣ ଆମେ ବସ୍ତୁ ତିଆରି କରିଥାଉ। ହେଲା, ଫାଷ୍ଟ ଦେଖିବା କାଠରୁ। ନା କାଠରୁ ଆମେ ପିଲାମାନେ କ'ଣ କ'ଣ ନା ଫାଷ୍ଟ ଦେଇଦେଇଛି ସେ କ'ଣ ନା ଖଟ ଦେଇଛି, ଖଟ ଆଉ ପଲଙ୍କ। ହେଲା, ଖଟ ପଲଙ୍କ ଦେଇଛି। ଆଉ କ'ଣ କ'ଣ କାଠରୁ ତିଆରି ଆମେ କରିଥାଉ? ଟେବୁଲ। କ'ଣ କରିଥାଉ? ଟେବୁଲ। ଟେବୁଲ। ଆଉ କ'ଣ ନା ଚଉକି।
ଚୌକି ହେଲା, ଚୌକି। ଆଉ କ'ଣ ଆମର କ'ଣ ହେଇପାରିବ? ବାକ୍ସ ହେଇପାରିବ, ହେଲା, କାଠ ବାକ୍ସ ଯାହା କୁହାଯାଏ ନାହିଁ, କ'ଣ? କାଠ ବାକ୍ସ, କାଠ ବାକ୍ସ, କାଠ ବାକ୍ସ, କାଠ ବାକ୍ସ ହେଲା, କାଠ ବାକ୍ସ। ଆଉ କ'ଣ ହେଇପାରିବ? ଆଲମାରି। ଆଉ କ'ଣ ହେଇପାରିବ? ଆଲମାରି, କବାଟ ହେଲା। ଆଉ କ'ଣ ହେଇପାରିବ? କବାଟ, କବାଟ, କବାଟ ହେଇପାରିବ ନାଇଁ, ସଫା ହେଇପାରିବ, ସଫା ହେଇପାରିବ। ବାସ୍, ଏମିତି ଆହୁରି ବହୁତ ଗୁଡ଼ିଏ ହେଇପାରିବ, ହେଲା। ବାସ୍, ତାପରେ ଦେଖିବା କାଚ ତିଆରି। କାଚରୁ କ'ଣ କ'ଣ ଆମେ ତିଆରି କରିପାରିବା, ହେଲା। ଆଚ୍ଛା, ଫାଷ୍ଟ ତ ଦେଇଛି ପିଇବା ଗ୍ଲାସ୍। କାଚରୁ ଆମେ କ'ଣ ତିଆରି କରିପାରିବା? ପିଇବା ଗ୍ଲାସ୍। ଆଉ କ'ଣ? ଜାର୍ ତିଆରି କରିପାରିବା। କ'ଣ ନା ଜାର୍ ତିଆରି କରିପାରିବା। ଆଉ କ'ଣ ନା କାଚ ପ୍ଲେଟ୍, ହେଲା, ପ୍ଲେଟ୍ କରିପାରିବା କାଚରୁ ନାଇଁ, ଖାଲି ପ୍ଲେଟ୍ ଲେଖୁଛି ପିଲାମାନେ, ପ୍ଲେଟ୍ ହେଲା। ଆଉ କ'ଣ ନା କାଚରେ ଶିଶି କରିପାରିବା ନାଇଁ, ଶିଶି, ଶିଶି ହେଲା। ଆଉ କ'ଣ? କାଚ ଶିଶି ମାନେ ଛୋଟ ଛୋଟ ଯେଉଁ ମାନେ ଡବା। ଆଉ କ'ଣ ନା କାଚ ଥାଳି। କ'ଣ କରିପାରିବ? କାଚ ଥାଳି ହେଲା, ଥାଳି ଖାଲି ଲେଖୁଛି ମୁଁ। କାଚରୁ ତିଆରି କରିପାରିବା ଥାଳି। ଆଉ କ'ଣ ନା କାଚରୁ ଆମେ ବିକର ତିଆରି କରିପାରିବା। କ'ଣ? ବିକର ହେଲା, ବିକର, ବୁଝିଲା ନାହିଁ? ବାସ୍, ଏଇଭଳି ଆହୁରି ଗୁଡ଼ାଏ ରହିଛି, ହେଲା। ତାପରେ ଦେଖିବା ପିଲାମାନେ, ମାଟିରୁ କ'ଣ କ'ଣ ତିଆରି କରିପାରିବା ନା ଫାଷ୍ଟ ଦେଲା ମାଟିରୁ ମାଠିଆ ତିଆରି କରିପାରିବା। ଆଉ କ'ଣ ନା ସୁରେଇ କରିପାରିବା। କ'ଣ? ସୁରେଇ, ସୁରେଇ ହେଲା, ମାଟିରୁ ସୁରେଇ ତିଆରି କରିପାରିବା। ଆଉ କ'ଣ? ଦୀପ ତିଆରି କରିପାରିବା, ଦୀପ ତିଆରି କରିପାରିବା। ଆଉ କ'ଣ ନା ସରା ତିଆରି କରିପାରିବା। କ'ଣ? ସରା। ଆଉ କ'ଣ? ହାଣ୍ଡି ତିଆରି କରିପାରିବା, ହାଣ୍ଡି, ସରି, ହାଣ୍ଡି, ହାଣ୍ଡି ତିଆରି କରିପାରିବା, ହେଲା। ଏମିତି ଆହୁରି ବହୁତ ଗୁଡ଼ାଏ ମାଟିରେ ଆମେ ତିଆରି କରିପାରିବା। ତାପରେ ଦେଖିବା ପିଲାମାନେ, ପ୍ଲାଷ୍ଟିକରୁ ଆମେ କ'ଣ କ'ଣ ତିଆରି କରିପାରିବା, ହେଲା। ପ୍ଲାଷ୍ଟିକରୁ ରହିଲା ଗୋଟେ ପାନିଆ। ଆଉ କ'ଣ ନା ପ୍ଲାଷ୍ଟିକରୁ ବିଭିନ୍ନ ପ୍ରକାର ଖେଳନା ବି ମଧ୍ୟ କରିପାରିବା। କ'ଣ? ଖେଳନା ହେଲା, ପ୍ଲାଷ୍ଟିକ ଖେଳନା। ଆଉ କ'ଣ? ମଗ୍, ମଗ୍। ଆଉ କ'ଣ ନା କଲମ, କଲମ। ଆଉ କ'ଣ କରିପାରିବା ନା ଜାର୍ ମଧ୍ୟ କରିପାରିବା, ହେଲା। ଜାର୍, ପ୍ଲାଷ୍ଟିକରୁ ଜାର୍ ବି ମଧ୍ୟ କରିହେବ, ହେଲା। ଆଚ୍ଛା, ତାପରେ ଆମେ ଦେଖିବା ଧାତୁରୁ କ'ଣ କ'ଣ ଆମେ ତିଆରି କରିପାରିବା ନା ଏକ ଦେଲେ ଲୁହା କଣ୍ଟା ତିଆରି କରିପାରିବା। ଆଉ କ'ଣ? ଶାବଳ କରିପାରିବା। କ'ଣ? ଶାବଳ, ଶାବଳ। ଆଉ କ'ଣ? କଡ଼ି ହେଲା। କ'ଣ? କଡ଼ି। କଡ଼ି ମାନେ ବୁଝିପାରୁଛ ପିଲାମାନେ, ଯେଉଁ କୁଦାଳ କୁହାଯାଏ, ହେଲା, କଡ଼ି ଯେ କୋଦାଳ ହେଲା। ଆଉ କ'ଣ ନା ଆଉ କ'ଣ ଆଲମାରି କରାଯାଇପାରିବ, ହେଲା। ଶାବଳ ଆମେ କ'ଣ ଲୁହାରୁ ଆମେ ଧାତୁରୁ କ'ଣ ଶାବଳ କରିପାରିବା, ସରି, ଆଲମାରି କରିପାରିବା। କ'ଣ? ଆଲମାରି, ଆଲମାରି ହେଲା। ବାସ୍, ଏମିତି ଆହୁରି ଗୁଡ଼ାଏ ହେଇପାରିବ। ଆଚ୍ଛା, ଇଏ ଗଲା, ବୁଝିହେଲା ପିଲାମାନେ? ହଁ, ଆଚ୍ଛା, ହେଲା। ତାପରେ ପିଲାମାନେ ଆମେ ଦେଖିବା କ'ଣ ନା ମୁଁ ଅଲରେଡ଼ି କହିସାରିଲିଣି, ହେଲା। ବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଉଛି ସଜୀବ ଆଉ ଗୋଟେ ହେଉଛି ନିର୍ଜୀବ। ନାଇଁ, ଯେଉଁମାନଙ୍କର ଜୀବନ ଶକ୍ତି ଅଛି ସେମାନେ ଜୀବ ବା ସଜୀବ, ଯେଉଁମାନଙ୍କ ଜୀବନ ନାହିଁ ନିର୍ଜୀବ, ହେଲା। ଆଚ୍ଛା, ଏଠି କିଛି ଲେଖିବା, ବକ୍ସ ଦେଇଛି ଜୀବ ଆଉ ନିର୍ଜୀବ, ହେଲା, ଲେଖିବା। ଆଚ୍ଛା, ଜୀବ କେଉଁଗୁଡ଼ାକ? ଗଛ ଦେଲା। ଆଉ କ'ଣ ହେଇପାରିବ ପିଲାମାନେ ଜୀବ? ନା ମାଛ ହେଇପାରିବ। କ'ଣ? ମାଛ ହେଇପାରିବ, ହେଲା, ମାଛ, ମାଛ ହେଇପାରିବ। ଆଉ କ'ଣ ହେଇପାରିବ? କଇଁଚ ହେଇପାରିବ। କ'ଣ? କଇଁଚ ହେଲା, କଇଁଚ, କଇଁଚ ହେଇପାରିବ, ହେଲା, କଇଁଛ ଦେଇଛି, କଇଁଛ। ଆଉ କ'ଣ ହେଇପାରିବ ନା କାଉ ହେଇପାରିବ। କ'ଣ? କାଉ। ଆଉ କ'ଣ ହେଇପାରିବ ଜୀବ? ନା କୁକୁର ହେଇପାରିବ। କ'ଣ? କୁକୁର, କୁକୁର ହେଇପାରିବ। ଆଉ କ'ଣ ହେଇପାରିବ ନା ନିଜେ ମଣିଷ ହେଇପାରିବ। କ'ଣ? ନିଜେ ମଣିଷ ହେଲା, ନିଜେ ମଣିଷ ହେଇପାରିବ, ବୁଝିହେଲା? ବାସ୍, ଏମିତି ଆହୁରି ଗୁଡ଼ାଏ ହେଇପାରିବ। ତାପରେ ଦେଖିବା ନିର୍ଜୀବ। ନିର୍ଜୀବରେ କ'ଣ ହେଇପାରିବ ନା ଘର ଫାଷ୍ଟ ଦେଇଦେଲା। ଆଉ କ'ଣ? କଲମ ହେଇପାରିବ। କ'ଣ? କଲମ। ଆଉ କ'ଣ ହେଇପାରିବ? ନା ଇଟା ହେଇପାରିବ, ଇଟା। ଆଉ କ'ଣ ହେଇପାରିବ? ପଥର ହେଇପାରିବ, ପଥର ନାଇଁ। ଏମିତି ଆହୁରି କ'ଣ ହେଇପାରିବେ? ନିର୍ଜୀବର ବହି ହେଇପାରିବ ନାଇଁ, ବହି, ଖାତା, ଏମିତି ଗୁଡ଼ାଏ ହେଇପାରିବେ। ହେଲା। ଆଚ୍ଛା, ତାପରେ ପିଲାମାନେ ଆମେ ଦେଖିବା, ହେଲା, କ'ଣ ଦେଖିବା ନା ତାପରେ ଦେଖିବା ପିଲାମାନେ, ବସ୍ତୁକୁ ଆମେ ଗଲା ଦୁଇ ପ୍ରକାର ଦେଖିଲେ, ଗୋଟେ ଜୀବ, ନିର୍ଜୀବ। ଠିକ୍ ସେମିତି ହେଲା, ଆଉ କେତେକ ବସ୍ତୁ ଅଛନ୍ତି ଯେଉଁମାନେ ପ୍ରାକୃତିକ ଉପାୟରେ ଆମେ ତାଙ୍କୁ ପାଇଥାଉ, ସେମାନଙ୍କୁ କ'ଣ କୁହାଯାଏ ନା ପ୍ରାକୃତିକ ବସ୍ତୁ କୁହାଯାଏ। ବା ଲେଖିଦେଇଛି, କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ବସ୍ତୁ କୁହାଯାଏ। ହେଲା, ଯେମିତିକି ପିଲାମାନେ କ'ଣ? ବାୟୁ। କ'ଣ? ବାୟୁ। ବାୟୁଟା ପ୍ରାକୃତିକ ଉପାୟରେ ସୃଷ୍ଟି ହେଇଥାଏ। ଆଉ କ'ଣ ପିଲାମାନେ? ଜଳ। କ'ଣ ହେଇପାରିବ? ଜଳ। ଆଉ କ'ଣ? ପର୍ବତ, ପାହାଡ଼ ପର୍ବତ। କ'ଣ ହେଇପାରିବ? ପାହାଡ଼, ହେଲା, ପାହାଡ଼ ପର୍ବତ ନାଇଁ, ପାହାଡ଼ ପର୍ବତ ଏମାନେ ପ୍ରାକୃତିକ ଉପାୟରେ ହେଇଥାଏ, ଏମାନଙ୍କୁ କେହି ତିଆରି କରନ୍ତିନି। ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖିବା, ମନୁଷ୍ୟ ଦ୍ୱାରା ତିଆରି ହେଉଥିବା ବସ୍ତୁକୁ କୃତ୍ରିମ ବସ୍ତୁ କୁହାଯାଏ। ତାମାନେ ଯେଉଁ ବସ୍ତୁକୁ ମଣିଷ ତିଆରି କରେ ସେଟା ହେଉଛନ୍ତି କୃତ୍ରିମ ବସ୍ତୁ। ଯେମିତି ଟେବୁଲ ହେଇପାରିବ। କ'ଣ ହେଇପାରିବ ନା ଟେବୁଲ ହେଇପାରିବ। ହେଲା, ଆଉ କ'ଣ ହେଇପାରିବ ନା କଲମ ହେଇପାରିବ। କଲମ ମଣିଷ ତାକୁ ତିଆରି କରିଛି ନାଇଁ, କଲମ। ଆଉ କ'ଣ ହେଇପାରିବ ନା ଟେବୁଲ, କଲମ, ବସ୍ତ୍ର ହେଇପାରିବ। ହେଲା, ବସ୍ତ୍ର। ଏମିତି ଆହୁରି ଗୁଡ଼ାଏ ରହିଛି କୃତ୍ରିମ ଜିନିଷ। ବୁଝିହେଲା? ତାହେଲେ ପ୍ରାକୃତିକ କୃତ୍ରିମ କ୍ଲିୟର ହେଇଗଲ ନା? ପ୍ରାକୃତିକ ଉପାୟରେ ଯେଉଁ ବସ୍ତୁ ସୃଷ୍ଟି ହୋଇଥାଏ ସେମାନଙ୍କୁ ପ୍ରାକୃତିକ ବସ୍ତୁ କୁହାଯାଏ ଏବଂ ମନୁଷ୍ୟ ଦ୍ୱାରା ଯେଉଁ ବସ୍ତୁ ତିଆରି କରାଯାଏ ସେହା କୃତ୍ରିମ ବସ୍ତୁ। ବୁଝିହେଲା? ଉଦାହରଣ ବି ଦେଇଦେଲି। ହେଲା। ଆଚ୍ଛା, ତାପରେ ପିଲାମାନେ ଏଇଠି ତମର କେତେକ ଦେଇଛି ଦେଖ ଏଇଠି। ହେଲା, ପ୍ରାକୃତିକ ଓ କୃତ୍ରିମ। ଦେଖ, ପ୍ରାକୃତିକରେ ଦେଲା ଯେମିତି କାଠ, ପଥର, ଲୁହା, ଖଣିଜ ତୈଳ, ଝଟ, ମାଟି, ବକ୍ସାଇଟ୍। ଏଇଟା ସବୁ ପ୍ରାକୃତିକ ଉପାୟରେ ଆମେ ସୃଷ୍ଟି ହୋଇଥାଏ, ପ୍ରାକୃତିକ ଉପାୟରେ ଏସବୁ ସୃଷ୍ଟି ହୋଇଥାଏ, ତେଣୁ ଏଗୁଡ଼ା ପ୍ରାକୃତିକ ବସ୍ତୁ। ତାପରେ ଦେଲା ଏପଟେ ଦେଲା କୃତ୍ରିମ। ହେଲା, କୃତ୍ରିମରେ ଦେଲା ଚୌକି, ଟେବୁଲ ଦେଲା। ହେଲା, ଆଉ କ'ଣ କ'ଣ ସବୁ ହେଇପାରିବ ଲେଖିବା। ଆଉ କ'ଣ କ'ଣ ହେଇପାରିବ? ଶିଳ ହେଇପାରିବ। କ'ଣ ହେଇପାରିବ? ଶିଳ। ଆଉ କ'ଣ ହେଇପାରିବ ନା ଶାବଳ ହେଇପାରିବ। କ'ଣ? ଶାବଳ। ହେଲା, ଆଉ କ'ଣ ହେଇପାରିବ ନା କ'ଣ କିରୋସିନ ହେଇପାରିବ। କ'ଣ? କିରୋସିନ, କିରୋସିନ ନାଇଁ, ତାକୁ ମନୁଷ୍ୟ ତିଆରି କରେ। ଆଉ କ'ଣ ହେଇପାରିବ ପିଲାମାନେ ନା ଆଉ କ'ଣ ଅଖା ହେଇପାରିବ, ଅଖା, ଅଖା। ହଁ, ହାଣ୍ଡି ହେଇପାରିବ। କ'ଣ ହେଇପାରିବ? ହାଣ୍ଡି ହେଇପାରିବ। ହେଲା, ଆଉ କ'ଣ ହେଇପାରିବ? ମାଠିଆ ହେଇପାରିବ। ହେଲା, ଏଇଗା ସବୁ କ'ଣ କୃତ୍ରିମ ବସ୍ତୁ। ହେଲା, ଏମିତି ଆହୁରି ଗୁଡ଼ାଏ ରହିଛି ପିଲାମାନେ। ହେଲା, ଯଦି ଲେଖିବି ନା ରାତି ପାଇଯିବ। ହେଲା। ଆଚ୍ଛା, ତାପରେ ପିଲାମାନେ ଇଏ ଆମେ ଜାଣିଲେ ପ୍ରାକୃତିକ ଆଉ କୃତ୍ରିମ ବସ୍ତୁ କ'ଣ ଏବଂ ତାର ଉଦାହରଣ ଜାଣିଲେ। ହେଲା। ଆଚ୍ଛା, ତାପରେ ପିଲାମାନେ ଏଇନା ପଢ଼ିବା ବସ୍ତୁର ଗୁଣ। ହେଲା। ଆଚ୍ଛା ପିଲାମାନେ, ବସ୍ତୁର ଦୁଇଟି ମୌଳିକ ଗୁଣ ଥାଏ। କ'ଣ କ'ଣ ନା ଏକରେ ହେଲା ତାର କିଛି ସ୍ଥାନ ଅଧିକାର କରେ ସେ ଏବଂ ତାର କିଛି ବସ୍ତୁତ୍ୱ ଥାଏ। ହେଲା, ବସ୍ତୁର ଦୁଇଟି ମୌଳିକ ଗୁଣ ଥାଏ, ସେଇଟା ହେଲା ନା ବସ୍ତୁ ତାର କିଛି ସ୍ଥାନ ଅଧିକାର କରେ ଏବଂ ବସ୍ତୁର ବସ୍ତୁତ୍ୱ ଥାଏ। ବୁଝିହେଲା? ହେଲା, ଆକୁ ନୋଟ୍ କରି ଖାତାରେ ଲେଖିଦେଇଯିବ। ଏମିତି ଆହୁରି ମଧ୍ୟ ବସ୍ତୁର ଅନେକ ଗୁଡ଼ିଏ କ'ଣ ସବୁ ଗୁଣ ରହିଛି, ଯେପରିକି ନା ବସ୍ତୁର ରଙ୍ଗ ରହିଛି, ରଙ୍ଗ ବା ବର୍ଣ୍ଣ, ମାନେ ବିଭିନ୍ନ ରଙ୍ଗ ବେରଙ୍ଗର ବସ୍ତୁ ଅଛନ୍ତି। ଆଉ କ'ଣ ନା ବସ୍ତୁର ପୃଷ୍ଠଭାଗ ମସୃଣ, ମାନେ କ'ଣ ପ୍ଲେନ୍ ଯେଉଁଟା କୁହାଯାଏ ମସୃଣ, ଏବଂ ରୁକ୍ଷତା ଦେଖାଯାଏ, ଆବଡ଼ା ଖାବଡ଼ା ଯେଉଁଟା ଦେଖାଯାଏ। ହେଲା, ଆଉ କ'ଣ ନା ବସ୍ତୁ ଉଜ୍ଜଳତା ରହିଛି, ହେଲା, ବା ସ୍ୱଚ୍ଛତା ରହିଛି, ହେଲା, ଦ୍ରବଣୀୟତା ରହିଛି। ଏହା ସବୁ ଗୋଟେ ଗୋଟେ ବସ୍ତୁର ଗୁଣ। ହେଲା, ଆଗକୁ ଆହୁରି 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 ଆମେ ଜାଣିବା। ହେଲା। ଆଚ୍ଛା, ତାପରେ ଆସ ପିଲାମାନେ, ଯେମିତିକି ଏଇଠି ଦେଖିବା, ହେଲା, କ'ଣ ଦେଖିବା ଏଇଠି ପିଲାମାନେ? ନା ଦେଇଛି ବସ୍ତୁ, ବସ୍ତୁର ବ୍ୟବହାର କ'ଣ ସରି, ବସ୍ତୁ, ବସ୍ତୁର ବାହ୍ୟ ରୂପ ଏବଂ ବସ୍ତୁର ବର୍ଣ୍ଣ ମାନେ କେମିତି ରଙ୍ଗ ଏବଂ ତାର ରୁକ୍ଷତା, ଆବଡ଼ା ଖାବଡ଼ା କି ନୁହେଁ, ଏବଂ କଠିନତା, ଏସବୁ ଆମେ ଦେଖିବା, ହେଲା। ଆସ, ଫାଷ୍ଟ ଆମେ ଦେଖିବା ପିଲାମାନେ ବସ୍ତୁ କାଠ ଦେଖିବା। କାଠ ଖଣ୍ଡ ହେଲା, କାଠ ଖଣ୍ଡ ହେଲା, ତାର ଆମେ କେଉଁ କେଉଁ ଜିନିଷରେ ଆମେ ତାକୁ ତାର କ'ଣ ବସ୍ତୁର ବାହ୍ୟ ରୂପ କ'ଣ ବା ଏ କାଠର ରୂପ କ'ଣ ନା ଇଏ ହେଉଛି ଗୋଟେ ଅଧାତୁ, ହେଲା, ଆଉ ଅନୁଜ୍ଜଳ ମାନେ ଉଜ୍ଜଳ ନୁହେଁ, ବୁଝିହେଲା? ଆଚ୍ଛା, ତାପରେ କାଠର ବର୍ଣ୍ଣ କ'ଣ ନା ବ୍ୟବହୃତ ରଙ୍ଗ ଅନୁସାରେ ତାକୁ ରଙ୍ଗୀନ କରାଯାଇଥାଏ, ହେଲା। ସେମିତି କାଠର କ'ଣ ନିର୍ଦ୍ଦିଷ୍ଟ ସେମିତି କ'ଣ ବିଭିନ୍ନ ପ୍ରକାର ରଙ୍ଗ ଥାଇପାରେ, ହେଲା, ତାକୁ ଯେଉଁ ରଙ୍ଗରେ ଦେବା ସେ ରଙ୍ଗ ସେ ହେଇଯିବ। ଆଚ୍ଛା, ତାପରେ କାଠ କ'ଣ ନା ରୁକ୍ଷ, ହେଲା, କାଠ ଆବଡ଼ା ଖାବଡ଼ା ଥାଏ ଏବଂ କାଠଟା କ'ଣ ଗୋଟେ କଠିନ ନାଇଁ। ଆଚ୍ଛା, ତାପରେ ଦେଲା ଅଙ୍ଗାର। ଅଙ୍ଗାରଟା କ'ଣ ପିଲାମାନେ? ନା ଇଏ ବି ଗୋଟେ ଅଧାତୁ। କ'ଣ ନା ଅଙ୍ଗାରଟା ହେଉଛି ଅଧାତୁ, ହେଲା, ଅଧାତୁ ଆଉ କ'ଣ ଅନୁଜ୍ଜଳ, ହେଲା, କ'ଣ ଅନୁଜ୍ଜଳ, ହେଲା। ତଳକୁ ଲେଖି ଦେଉଛି ପିଲାମାନେ, ଅନୁଜ୍ଜଳ, ହେଲା, ଅନୁଜ୍ଜଳ। ଆଉ କ'ଣ ୟାର ରଙ୍ଗ କ'ଣ ନା ୟାର ରଙ୍ଗ ହେଉଛି କଳା। କ'ଣ? କଳା, ରଙ୍ଗ ହେଉଛି କଳା, ହେଲା। ଆଉ ଅଙ୍ଗାର ରୁକ୍ଷ, ହେଲା, ଅଙ୍ଗାର କ'ଣ ରୁକ୍ଷ, ମୁଁ ଠିକ୍ ମାରିଦେଉଛି ରୁକ୍ଷ, ଏବଂ ଅଙ୍ଗାରଟା ଗୋଟେ କଠିନ, କ'ଣ କଠିନ, ଠିକ୍ ମାରିଦେଉଛି, ହେଲା, ବାସ୍। ତାପରେ ଦେଖିବା ପିଲାମାନେ ସଫା ବାଲି, ହେଲା। ସଫା ବାଲି ଗୋଟେ କ'ଣ ଅଧାତୁ, ହେଲା, କ'ଣ ଅଧାତୁ, ମୁଁ ଠିକ୍ ମାରିଦେଉଛି। ସଫା ବାଲିଟା କ'ଣ ଅଧାତୁ ଏବଂ ଅନୁଜଳ, ଠିକ୍ ମାରିଦେନି। ଆଚ୍ଛା, ଆଉ କ'ଣ ନା ସଫା ବାଲିର ରଙ୍ଗ କେମିତି ନା ସାଧାରଣତଃ କ'ଣ ବିଭିନ୍ନ ରଙ୍ଗ ବେରଙ୍ଗର ସଫା ବାଲି ମାନେ ପ୍ରାୟତଃ ଧଳା ରଙ୍ଗ ଥାଏ। କ'ଣ ଧଳା ରଙ୍ଗ ଥାଏ, ତାର ରଙ୍ଗ ହେଉଛି ଧଳା, ହେଲା। ଆଉ ସଫା ବାଲି ହେଉଛି ରୁକ୍ଷ, କ'ଣ ରୁକ୍ଷ, ହେଲା। ଆଉ କ'ଣ ନା ସଫା ବାଲି, ହଁ, ରୁକ୍ଷ ଆଉ ଏଇଟା କଠିନ, ହେଲା। ତାପରେ ଦେଖିବା ପିଲାମାନେ ଚଖଡ଼ି। ଚଖଡ଼ି ଇଏ ଗୋଟେ ଅଧାତୁ ଏବଂ ଚଖଡ଼ିଟା ଅନୁଜଳ, ଅଧାତୁ ଏବଂ ଅନୁଜଳ, ହେଲା, ଠିକ୍ ମାରିଦେନି। ଆଚ୍ଛା, ତାପରେ ଆର ରଙ୍ଗ କ'ଣ? ଧଳା, ରଙ୍ଗ ଧଳା, ଚକର ରଙ୍ଗ କ'ଣ ଧଳା। ଆଉ ରୁକ୍ଷ, ହଁ, ଏଇଟା ରୁକ୍ଷ, ହେଲା। ଚଖଡ଼ି ନା ଛୁଆ ମସୃଣ ହେବ, ଚଖଡ଼ିଟା କ'ଣ ହେବ? ମସୃଣ, ରୁକ୍ଷ ନୁହେଁ, କ'ଣ ହେବ? ମସୃଣ, ହେଁ, ମାନେ ମସୃଣ, ମସୃଣ, ହେଲା। ଆଉ କ'ଣ ଏଇଟା କଠିନ, ଠିକ୍ ଅଛି, ହେଲା। ତାପରେ ପିଲାମାନେ ଦେଖିବା ଷ୍ଟିଲ୍ ଚାମଚ। ଷ୍ଟିଲ୍ ଚାମଚ ପିଲାମାନେ ଗୋଟେ ଧାତୁ, କ'ଣ ଇଏ ଧାତୁ, ହେଲା, ଧାତୁ ଏବଂ ଇଏ ଉଜ୍ଜଳ, କ'ଣ ଉଜ୍ଜଳ, ହେଲା, ଉଜ୍ଜଳ। ଆଉ କ'ଣ ୟାର ରଙ୍ଗ ସାଧାରଣତଃ କିପରି? ଧଳା, କ'ଣ ଧଳା, ହେଲା। ଆଉ ଇଏ ହେଉଛି ମସୃଣ, ଇଏ କ'ଣ ହେଉଛି? ମସୃଣ, ହେଲା, ମସୃଣ। ଆଉ ଇଏ କଠିନ, ଠିକ୍ ଅଛି, ହେଲା। ତାପରେ ପିଲାମାନେ ଇଏ ଗଲା। ତାପରେ ଆସିବା ପିଲାମାନେ ଆମେ କ'ଣ ନା ପିଲାମାନେ କିଛି ବସ୍ତୁ ଅଛନ୍ତି ଯେଉଁମାନେ ଜଳରେ ମିଳେଇ ଯାଆନ୍ତି, ଆଉ କିଛି ବସ୍ତୁ ଅଛନ୍ତି ଜଳରେ ମିଳାନ୍ତି ନାହିଁ, ଆଉ କିଛି ବସ୍ତୁ ଅଛନ୍ତି ଜଳଠାରୁ ଓଜନିଆ ଆଉ ହାଲୁକା ବି ଅଛନ୍ତି। ତାହେଲେ ସେ ବିଷୟରେ ଆମେ ଆଲୋଚନା କରିବା। ଆସ, ଏଇଠି ଦେଲା ବସ୍ତୁ ହେଲା ଦ୍ରବଣ କ'ଣ ଜଳରେ ଦ୍ରବଣୀୟ ଆଉ ଜଳଠାରୁ ଓଜନିଆ ବା ହାଲୁକା, ହେଲା। ଫାଷ୍ଟ ଦେଖିବା ପିଲାମାନେ ଚିନି। କ'ଣ ଦେଲା? ଚିନି। ଚିନିଟା ପିଲାମାନେ ଜଳରେ ଦ୍ରବଣୀୟ, ହେଲା। ଯଦି ଆମେ ଜଳରେ ଚିନି ପକେଇ ଟିକେ ଘାଣ୍ଟି ଦେବା ତାହେଲେ ଚିନିଟା କ'ଣ ମିଳେଇଯିବ, ତାହେଲେ ଏଇଟା ହେଉଛି ଦ୍ରବଣୀୟ। ଏବଂ ଚିନିଟା ପିଲାମାନେ କ'ଣ ନା ଜଳଠାରୁ ଓଜନିଆ, ହେଲା। ଯଦି ଆମେ ସାଧାରଣତଃ ଚିନିକୁ ମୁଠେ ପକେଇଦେବା, ଦେଖିବ ସାଧାରଣ ଯାଇକି ତଳେ ବସିଯିବ, ବୁଝିହେଉଛି ନାହିଁ? ତାହେଲେ ଏଇଟା ହେଉଛି କ'ଣ ଓଜନିଆ। ତାପରେ କିରୋସିନ ଦେଖିବା। କିରୋସିନ ପିଲାମାନେ ଜଳରେ ଦ୍ରବଣୀୟ ନୁହେଁ, ହେଲା, ଏବଂ ଏହା କ'ଣ ଜଳ ଉପରେ ଅଲଗା ଗୋଟେ ସ୍ତର ହେଇକି ଭାସି ବୁଲେ, ହେଲା। ଏବଂ କିରୋସିନଟା ହେଉଛି ହାଲୁକା, ହେଲା। ପିଲାମାନେ ମନେ ରଖିବ, ଯେଉଁଟା ହାଲୁକା ପଦାର୍ଥ ବା ହାଲୁକା ବସ୍ତୁ ସେୟା କ'ଣ ହୁଅନ୍ତି ନା ଜଳ ଉପରେ ଭାସନ୍ତି, ଆଉ ଯେ ଓଜନିଆ ତଳେ କ'ଣ ଜଳର ତଳକୁ ବସିଯାଏ। ହେଲା, ତାପରେ ଦେଖିବା କାଚ ବାଟି। କାଚ ବାଟି କ'ଣ ନା ଏଇଟା ହେଉଛି ପିଲାମାନେ ଦ୍ରବଣୀୟ ନୁହେଁ, ଜଳରେ ମିଳେଇବ ନାହିଁ ଏବଂ ଜଳର ତଳ ଭାଗକୁ ଯାଇକି କ'ଣ ରହିଯାଏ, ତାହେଲେ ଇଏ ହେବ ଓଜନିଆ। ହେଲା, ତାପରେ ସଫା ବାଲି ପିଲାମାନେ, ସଫା ବାଲି ଦ୍ରବଣୀୟ ନୁହେଁ, ମାନେ ଜଳରେ ମିଳେଇବ ନାହିଁ, ଏହା ଯାଇକି ଜଳରେ ତଳେ ଯାଇକି ବସିଯିବ, ତାହେଲେ ଇଏ ହେବ କ'ଣ ଓଜନିଆ। ତାପରେ ପିଲାମାନେ କ'ଣ ଦେଇଛି ଏଠି? କୁଟା ବା ନଡ଼ା ଖଣ୍ଡ ଦେଇଛି। ହେଲା, କୁଟା ନଡ଼ା ଖଣ୍ଡ ଜଳରେ ଦ୍ରବଣୀୟ ନୁହେଁ, ଏଗୁଡ଼ିକ ଜଳ ଉପରେ ଭାସେ, ତାମାନେ ଇଏ ହେଉଛନ୍ତି ହାଲୁକା। ହେଲା, ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ, କିଛି ବସ୍ତୁ ପିଲାମାନେ ଥାଆନ୍ତି ସ୍ୱଚ୍ଛ, ଆଉ କିଛି ବସ୍ତୁ ଥାଆନ୍ତି ଅସ୍ୱଚ୍ଛ, ଆଉ କିଛି ବସ୍ତୁ ଥାଆନ୍ତି ଅଳ୍ପ ସ୍ୱଚ୍ଛ। ହେଲା, ଆଚ୍ଛା, ଫାର୍ଷ୍ଟ ଦେଖିବା ସ୍ୱଚ୍ଛ ବସ୍ତୁ କିଏ ନା ପିଲାମାନେ ବାୟୁ। ହେଲା, ସ୍ୱଚ୍ଛ ବସ୍ତୁ କିଏ ନା ଗୋଟେ ବାୟୁ, କାଚ ଆଉ ଆଲୋକ, ଏମାନେ ହେଉଛନ୍ତି କ'ଣ ସ୍ୱଚ୍ଛ ବସ୍ତୁ। ହେଲା, ଆଚ୍ଛା, ତାପରେ ଦେଖିବା ଅଳ୍ପ ସ୍ୱଚ୍ଛ କ'ଣ ଅସ୍ୱଚ୍ଛ ବସ୍ତୁ କିଏ ନା କାର୍ଡ଼ବୋର୍ଡ଼ ହେଲା, ଗଛର ଗଣ୍ଡି, ଏଗୁଡ଼ିକ ହେଉଛନ୍ତି କ'ଣ ଅସ୍ୱଚ୍ଛ ବସ୍ତୁ। ବୁଝିହେଲା? ତାପରେ ପିଲାମାନେ ଦେଖିବା କ'ଣ ଅଳ୍ପ ସ୍ୱଚ୍ଛ ବସ୍ତୁ କିଏ ନା ଘଷା କ'ଣ ତେଲ ଘଷା ହେଇଥିବା କାଗଜ, ତେଲ ଘଷା ହେଇଥିବା କାଗଜ, ଏଇଟା ହେଉଛନ୍ତି କ'ଣ ନା ଅଳ୍ପ ସ୍ୱଚ୍ଛ ବସ୍ତୁ। ବୁଝିହେଲା? ସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ବସ୍ତୁ ଆଉ ଅଳ୍ପ ସ୍ୱଚ୍ଛ ବସ୍ତୁ। ତାମାନେ ସ୍ୱଚ୍ଛ ବସ୍ତୁ କିଏ ହେଲା? ବାୟୁ, କାଚ, ଆଲୋକ, ଇଏ ହେଲା ସ୍ୱଚ୍ଛ ବସ୍ତୁ। ଏବଂ ଅସ୍ୱଚ୍ଛ ବସ୍ତୁ କାର୍ଡ଼ବୋର୍ଡ଼, କାଠ ଗଣ୍ଡି ହେଲା, ଆହୁରି ମଧ୍ୟ ଏମିତି ହେଇପାରିବ। ଆଉ ଅଳ୍ପ ସ୍ୱଚ୍ଛ ବସ୍ତୁ କ'ଣ ନା ତେଲ ଘଷାଇଥିବା କାଗଜ ହେଲା, ଏଇଟା ହେଉଛି ଅଳ୍ପ ସ୍ୱଚ୍ଛ ବସ୍ତୁ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଆମେ ଏଇଠି ଦେଖିବା କିଛି ବସ୍ତୁର ନାମ ଲେଖିବା ଏବଂ ସେଗୁଡ଼ିକ କ'ଣ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ବାଛିବା। ହେଲା, ଫାଷ୍ଟ ଲେଖିବା ବାୟୁ। କ'ଣ ଛୁଆ ଏଇ ଘରରେ ଛୋଟ ଧରିବନି, ମୁଁ ଇଆଡ଼େ ଲେଖିଦେଉଛି। କ'ଣ ଫାଷ୍ଟ ଲେଖିଦେବା ବାୟୁ। କ'ଣ ଲେଖିଦେବା? ବାୟୁ। ହେଲା, ଆଚ୍ଛା, ବାୟୁଟା କ'ଣ ହେବ? ବାୟୁଟା ଗୋଟେ ବସ୍ତୁ, ବାୟୁଟା କ'ଣ ହେବ? ସ୍ୱଚ୍ଛ। ହେଲା, ଆଉ କ'ଣ ହେବ ନା ବାୟୁ ତ ସ୍ୱଚ୍ଛ ହେବ ଆଉ। ହେଲା, ଛାଡ଼। ତାପରେ ଆସିବ କାଠ। କ'ଣ ଆସିବ ନା କାଠ। ହେଲା, କ'ଣ ଆସିବ? କାଠ। ହେଲା, କାଠ। କାଠଟା କ'ଣ ହେବ ନା ଅସ୍ୱଚ୍ଛ ହେବ କାଠଟା। ହେଲା, ତାପରେ ସେମିତି ଆସିବ ଜଳ। କ'ଣ ଆସିବ? ଜଳ। ଜଳଟା କ'ଣ ହେବ ପିଲାମାନେ ନା ଜଳଟା ହେବ ସ୍ୱଚ୍ଛ। ହେଲା, ଆହୁରି ସେମିତି ହେଇପାରିବ। ଆଉ ଲେଖିବା ସେମିତି ବସ୍ତୁ କ'ଣ କାଚ। କ'ଣ ଲେଖିବା? କାଚ। କାଚଟା କ'ଣ ହେବ? ସ୍ୱଚ୍ଛ ହେବ। ହେଁ, ଆଉ କ'ଣ ରବର। ରବର କ'ଣ ହେବ ନା ଅସ୍ୱଚ୍ଛ ହେବ। ହେଲା, ଆଉ କ'ଣ ତାପରେ ନେବା ତମ୍ବା। ତମ୍ବା ହେଲା, ତମ୍ବା କ'ଣ ହେବ ରେ ପିଲାମାନେ ନା ଅସ୍ୱଚ୍ଛ ହେବ। ସେମିତି ଆହୁରି ମେଞ୍ଚେ ଲେଖିପାରିବା କ'ଣ ନା ରଙ୍ଗୀନ କାଗଜ। କ'ଣ ଲେଖିପାରିବା ନା ରଙ୍ଗୀନ କାଗଜ। କାଗଜ, ରଙ୍ଗୀନ କାଗଜ କ'ଣ ହେବ ପିଲାମାନେ ନା ରଙ୍ଗୀନ କାଗଜ ହେବ ଅଳ୍ପ ସ୍ୱଚ୍ଛ ହେବ। ହେଲା, ଆଉ ଘଷା କାଚ। ଘଷା କାଚ କ'ଣ ନା ଘଷା କାଚ। ଘଷା କାଚ କ'ଣ ହେବ ନା ଅଳ୍ପ ସ୍ୱଚ୍ଛ। ହେଲା, ଆଉ ଘଷା କାଗଜ କ'ଣ ହେବ? ଘଷା କାଗଜ। ଘଷା କାଗଜ କ'ଣ ହେବ? ଅଳ୍ପ ସ୍ୱଚ୍ଛ ହେବ। ବୁଝିହେଲା? ବାସ୍, ହେଲା, ବାସ୍। ତାହେଲେ ପିଲାମାନେ ଆମର ଆଜି କ'ଣ, ଆଚ୍ଛା, ଆଉ କେତେ ବି ଏଇଠି ଦେଇଛି। ହେଲା, ହଁ, ଏଇଠି ବି ଦେଇଦେଇଛି ପିଲାମାନେ। ଆଚ୍ଛା, ଆଉ ଗୋଟେ ପିଲାମାନେ ଜାଣିବା ପିଲାମାନେ ଏଇଠି ହେଲା କ'ଣ ନା କିଛି ବସ୍ତୁ ଅଛନ୍ତି ପିଲାମାନେ ଚକଚକ କରନ୍ତି, ଯେମିତିକି ତମ୍ବା, ଆଉ କ'ଣ ଆଲୁମିନିୟମ, ତମ୍ବା, ଆଲୁମିନିୟମ, ଷ୍ଟିଲ୍ ଚାମଚ, ଏମାନେ କ'ଣ କରନ୍ତି? ଚକଚକ କରନ୍ତି। ହେଲା, ବସ୍ତୁର ଏଇ ଚକଚକ ଦେଖାଉଥିବା ଗୁଣକୁ କ'ଣ କୁହନ୍ତି? ଉଜ୍ଜଳତା କୁହନ୍ତି। କ'ଣ କୁହନ୍ତି? ଉଜ୍ଜଳତା। ମନେ ରଖିବ, ବସ୍ତୁର ଚକଚକ ଦେଖାଯାଉଥିବା ଗୁଣକୁ ଉଜ୍ଜଳତା କୁହନ୍ତି। ହେଲା, ତାହେଲେ କେଉଁ କେଉଁ ବସ୍ତୁର ଉଜ୍ଜଳତା ଅଛି? ତମ୍ବାର ଅଛି, ଆଲୁମିନିୟମର ଅଛି, ହେଲା, ଷ୍ଟିଲ୍ ଚାମଚର ଅଛି, ହେଲା, କାଚର ଅଛି, ବୁଝିହେଲା? ବାସ୍। ଆଉ କ'ଣ ଅଛି ନା ଆଉ ଗୋଟେ କ'ଣ ଉଜ୍ଜଳତା ଗଲା, ତାପରେ ଅନୁଜ୍ଜଳ। ଅନୁଜ୍ଜଳ, କେତେକ ବସ୍ତୁ ଅନୁଜ୍ଜଳ ଦେଖାଯାନ୍ତି, ଯେମିତିକି କାଠ, ଅଙ୍ଗାର, ହେଲା, କାର୍ଡ଼ବୋର୍ଡ଼, ଚଖଡ଼ି, ପ୍ଲାଷ୍ଟିକ୍ ପାନିଆ, ଏମାନେ ହେଉଛନ୍ତି ଅନୁଜ୍ଜଳ, ହେଲା, ଏମାନଙ୍କର ଉଜ୍ଜଳତା ନାହିଁ, ବୁଝିହେଲା? ବାସ୍। ତାପରେ ପିଲାମାନେ, ଏଇ ତଳକୁ ଦେଇଛି, ହେଲା, କ'ଣ ବସ୍ତୁ ଏବଂ ଉଜ୍ଜଳ। ଆଚ୍ଛା, ଫାଷ୍ଟ ଦେଖିବା କ'ଣ ଦେଲା ନା ଷ୍ଟିଲ୍ ଚାମଚ। ଷ୍ଟିଲ୍ ଚାମଚ କ'ଣ ନା ଉଜ୍ଜଳ। ମହମବତୀ, ମହମବତୀ ଅନୁଜ୍ଜଳ, ହେଲା। ତାପରେ ଆଉ ସେମିତି ଲେଖିପାରିବା କ'ଣ ନା ପ୍ଲାଷ୍ଟିକ୍ ପାନିଆ। କ'ଣ ଲେଖିପାରିବା? ଖାଲି ମୁଁ ଲେଖୁଛି ପ୍ଲାଷ୍ଟିକ୍, ଖାଲି ପାନିଆ ଲେଖୁଛି, ବୁଝିବ ପ୍ଲାଷ୍ଟିକ୍ ପାନିଆ ବୋଲି, ହେଲା। ପାନିଆ, ପାନିଆଟା କ'ଣ ହେବ? ଅନୁଜ୍ଜଳ ହେବ। କ'ଣ ହେବ? ଅନୁଜ୍ଜଳ। ପାନିଆଟା ହେବ ଅନୁଜ୍ଜଳ, ହେଲା। ଆଉ କ'ଣ ହୋଇପାରିବ ନା ବହି। ବହି ନା ବହିଟା କ'ଣ ହେବ? ଅନୁଜ୍ଜଳ ହେବ। କ'ଣ ହେବ? ଅନୁଜ୍ଜଳ, ଅନୁଜ୍ଜଳ। ଆଉ କ'ଣ ହେଇପାରିବ ସେହିପରି ନା ତମ୍ବା ହେଇପାରିବ। କ'ଣ? ତମ୍ବା, ତମ୍ବା ତାର, ତମ୍ବା ତାର କ'ଣ ହେଇପାରିବ ନା ଏଟା ତମ୍ବା ତାରଟା କ'ଣ ହେବ? ଉଜ୍ଜଳ ହେବ। କ'ଣ ହେବ ନା ଉଜ୍ଜଳ, ହେଲା। ଆଉ ନା ଅଙ୍ଗାର, ଅଙ୍ଗାର, ଅଙ୍ଗାରଟା କ'ଣ ହେବ ପିଲାମାନେ? ନା ଅନୁଜ୍ଜଳ ହେବ। କ'ଣ ହେବ ନା ଅନୁଜ୍ଜଳ, ହେଲା, ଅନୁଜ୍ଜଳ। ଆଉ ସେପରି କ'ଣ ହେଇପାରିବ ପିଲାମାନେ? ନା ଚଖଡ଼ି, ହେଲା, ଚକ ଖଡ଼ି। ଆଚ୍ଛା, ଚଖଡ଼ି କ'ଣ ହେବ ରେ ପିଲାମାନେ? ନା ଅନୁଜ୍ଜଳ ହେବ। କ'ଣ ହେବ ନା ଅନୁଜ୍ଜଳ। ଆଉ କ'ଣ ହେଇପାରିବ ନା ସୁନା ମୁଦି, ହେଲା, ସୁନା ମୁଦି। ସୁନା ମୁଦି କ'ଣ ହେଇପାରିବ ରେ ପିଲାମାନେ? ଏଇଟା ଉଜ୍ଜଳ ହେବ। ଏଇଟା କ'ଣ ହେବ? ସୁନା ମୁଦିଟା ଉଜ୍ଜଳ ହେବ। ଉଜ୍ଜଳ, ବୁଝିହେଲା? ବାସ୍। ତେଣୁ ପିଲାମାନେ, ଏଇଠି ଆମର ଏ ବିଷୟଟି ସରିଗଲା, ହେଲା। ତାହେଲେ ପିଲାମାନେ, ଭଲସେ ଆକୁ ଦୁଇଥର ତିନିଥର କରିକି, ହେଲା, ଦେଖିଦେବ ଭିଡ଼ିଓକୁ, ହେଲା, ଆରାମସେ ବୁଝିପାରିବ। ପୁରା ବଢ଼ିଆ ସେ ବୁଝେଇଛି, ହେଲା। ଏବଂ ନେକ୍ସଟ ଭିଡ଼ିଓରେ ତୁମର ଆର ସବୁ କ'ଣ ଆମର ଯେଉଁ ପ୍ରଶ୍ନାବଳୀ ରହିଛି, ହେଲା, ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ସବୁ କରିକି ଆସିବ। ନେକ୍ସଟ ଭିଡ଼ିଓରେ ଆସିବ ପ୍ରଶ୍ନାବଳୀ, ହେଲା। ଆଚ୍ଛା, ଯେଉଁମାନେ ଷଷ୍ଠ ଶ୍ରେଣୀର ଗଣିତ, ବିଜ୍ଞାନ ପୁରା ପ୍ରଥମ ଅଧ୍ୟାୟରୁ ଭଲ କିନା ଦେଖିବା ପାଇଁ ଚାହୁଁଛ, ପଢ଼ିବା ପାଇଁ ଚାହୁଁଛ, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ନିଶ୍ଚିତ ଭାବରେ ଦବାଇ ଦେବ, ଯାହାଫଳରେ ଭିଡ଼ିଓ ମୁଁ ଆପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ସୂଚନା ପହଞ୍ଚି ପାରିବ। ଏବଂ ଆମର ପ୍ଲେ ଲିଷ୍ଟକୁ ଗଲେ, ହେଲା, ତାର ସବୁ କ'ଣ ଅଛି, ସବୁ ଆମର ପ୍ଲେ ଲିଷ୍ଟ ହେଇକି ରହିଛି। ଷଷ୍ଠ ଶ୍ରେଣୀ ଗଣିତ, ଷଷ୍ଠ ଶ୍ରେଣୀ ବିଜ୍ଞାନ ପ୍ଲେ ଲିଷ୍ଟ ରହିଛି। ସେଇ ପ୍ଲେ ଲିଷ୍ଟକୁ ଯାଇ ପୁରା ପ୍ରଥମ ବିଷୟରୁ ଆରାମସେ ବଢ଼ିଆ ସେ ପଢ଼ିପାରିବ, ହେଲା। ଏବଂ ତମର ଯେତେ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର, ଯାହାଫଳରେ ସେମାନେ ବି ଏସବୁ ପାଠ ଜାଣିପାରିବେ, ହେଲା, ଅତି ସହଜରେ ବୁଝିପାରିବେ। ଏବଂ ଯେଉଁମାନେ ନୂଆ ତ ଆସିଛ, ଆଚ୍ଛା, ଭୁଲିଗନି, ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖୁଛ, ଆଉ ଟିକେ ହେଲେ କଷ୍ଟ କରି ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ, ହେଲା। ଆଚ୍ଛା, ତାର ନେକ୍ସଟ ଭିଡ଼ିଓ ତୁମର ଆସିବ ପ୍ରଶ୍ନାବଳୀ, ହେଲା। ତାହେଲେ ଆଜି ରଖିବା, ବାଏ ବାଏ।